ପରେ ମୋର ପ୍ରଥମ ଭୂମିଷ୍ଠ ପ୍ରଣାମ ଏବଂ ମଞ୍ଚରେ ବସିଥିବା ମୋର ସମସ୍ତ କଳାକାର ସାର୍ମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଏବଂ ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ ସେୟାର ଆଜି ମୋତେ ଏତିକି ବାଟ ଆଣିଛି। ସେଥିପାଇଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଯେଉଁ ଗୀତଟି ଗାଇବା ପାଇଁ ଯାଉଛି, ସେ ଗୀତଟି ହେଲା ରକ୍ଷାକର ଜଗନ୍ନାଥ ବୁଡ଼ିଲା ଭେଳା, ଯେଉଁଟାକି ଆପଣ ଏଇ କରୋନା ସମୟରେ ଶୁଣିଥିଲେ, ଯେତେବେଳେ କି କରୋନା ମହାମାରୀ ସାରା ବିଶ୍ୱକୁ ଗୋଟେ ଆତଙ୍କ ଖେଳାଇ ଦେଇଥିଲା, ସେହି ସମୟରେ ଏଇ ଗୀତଟି ହେଇଥିଲା। ଏବଂ ମୁଁ ଗୋଟେ ବିଶେଷ ଧନ୍ୟବାଦ ଦେବି ଯେ କି ଓଡ଼ିଶାର ସୁନାମଧନ୍ୟ ଗାୟିକା ଆମର ଜୟଶ୍ରୀ ମ୍ୟାଡ଼ାମକୁ ମୁଁ ଏଠୁ ପ୍ରଣାମ ଜଣାଉଛି, ଯିଏକି ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି। ତାଙ୍କ ପାଇଁ ଗୋଟେ ଜୋର ତାଳି ହଉ। ଏବଂ ତାପରେ ପରେ ଏ ଗୀତକୁ ଯିଏ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ସଙ୍ଗୀତରେ ସଜେଇଛନ୍ତି ମୋର ରବି ସାର୍, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କ ପାଇଁ ଗୋଟେ ଜୋର ତାଳି ହଉ। ଏବଂ ସବୁଠୁ ମୋର ବିଶେଷ କଥା ହେଉଛି, ମୁଁ ବିଶେଷ ଧନ୍ୟବାଦ ଦେବି ଆମର ଧନୀ ଭାଇଙ୍କୁ, ତାଙ୍କ ପାଇଁ ଗୋଟେ ଜୋର ତାଳି ହଉ। ଏବଂ ମୁଁ ଆଉ ଗୋଟେ ଧନ୍ୟବାଦ ଦଉଛି ଆମର ମୁନା ପିଇସାଙ୍କୁ, ତାଙ୍କ ପାଇଁ ଆଉ ଜୋର ଜୋର ତାଳି ହଉ। ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ତାଙ୍କର ଶରୀର ଆରୋଗ୍ୟ ରଖନ୍ତୁ ପ୍ରଭୁ ଜଗତନାଥ ଜଗନ୍ନାଥ। ସର୍ବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମାଳିକାର କଥା ଏବେ ସତ କି ହେଲା? ରକ୍ଷା କର ଜଗନ୍ନାଥ ବୁଡ଼ିଲା ଭେଳା, କରୋନା ରୂପରେ କଳ୍କୀ ଅବତାର।